ଆଉ ମାତ୍ର କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2026। ଆଇପିଏଲ୍ 2026 ପାଇଁ ଏକ୍ସାଇଟମେଣ୍ଟ ଆଟ୍ it's pick ଅଛି। ବହୁତ ଏକ୍ସାଇଟମେଣ୍ଟ, ବହୁତ ହାଇପ୍ ବିଲ୍ଡ ହେଇଗଲାଣି। ଆଉ ଆମେ ଡିଟେଲରେ କଥା ହେବା ସବୁ ଟିମ୍ ବିଷୟରେ, କେଉଁ ଟିମ୍ର ଷ୍ଟ୍ରଙ୍ଗେଷ୍ଟ 11 କେମିତି ହେବ, କେଉଁ ଟିମ୍ର ଚାନ୍ସେସ୍ କ'ଣ ରହୁଛି, କେଉଁ ଟିମ୍ର ୱିକନେସେସ୍ କ'ଣ ରହୁଛି, ଡିଟେଲରେ କଥା ହେବା। ଆଉ ପରସେଣ୍ଟେଜ୍ ଅଫ୍ କ୍ୱାଲିଫିକେସନ୍, ମାନେ ସେମିଫାଇନାଲ୍ କ୍ୱାଲିଫାଏ କରିବାରେ କେତେ ପରସେଣ୍ଟ ରହୁଛି, କେତେ ଚାନ୍ସେସ୍ ରହୁଛି, ସେ ବିଷୟରେ ଡିଟେଲରେ କଥା ହେବା। ଆଉ ପ୍ରପରଲି କିଏ ମ୍ୟାଚ୍ ୱିନର୍ ରହିବ, ସବୁ ଟିମ୍ର ଦୁଇଟା ପ୍ଲେୟାର ଆମେ ଚୁଜ୍ କରିବା, ଯିଏକି ଟୋଟାଲ୍ କମ୍ପ୍ଲିଟଲି ମ୍ୟାଚ୍ ୱିନର୍ ରହିବ ତାଙ୍କ ଟିମ୍ ପାଇଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲେୟାର ରହିବ ସେ ଟିମ୍ର। ତ ଆଜି ପ୍ରଥମେ ଆମେ କଥା ହେବା ତ ଡିଫେଣ୍ଡିଂ ଚାମ୍ପିୟନ୍ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିଷୟରେ। ତ ଯେମିତି ମୁଁ କହୁଥିଲି, ଆଜି ଆମେ କଥା ହେବା ଆର୍ସିବି ବିଷୟରେ। ତ ଆର୍ସିବି ପୂର୍ବ ବର୍ଷ ଯେଉଁ ମ୍ୟାଜିକାଲ ପରଫର୍ମାନ୍ସ ଦେଇଥିଲା, ଯେଉଁ ମ୍ୟାଜିକ୍ ପରଫର୍ମାନ୍ସ ଦେଇ 18 ବର୍ଷରେ ପ୍ରଥମ ଥର ପାଇଁ ଟ୍ରଫି ଜିତିଥିଲା, କ'ଣ ଏ ବର୍ଷ ସେଇ ଜିନିଷକୁ ସେ ରିପିଟ୍ କରିପାରିବ? କ'ଣ ପୁଣି ଆଉ ଥରେ ଚାମ୍ପିଅନସିପ୍ ଜିତି ବ୍ୟାକ୍ ଟୁ ବ୍ୟାକ୍ ଚାମ୍ପିୟନ୍ ହେଇପାରିବ? ତ ସେଇଟାକୁ ଆମେ ଦେଖିବା। ତ ଆର୍ସିବିର 2026ର ସ୍କ୍ୱାଡ଼କୁ ଦେଖିକି ଏତିକି ତ ମୁଁ କହିପାରିବି କି ସ୍କ୍ୱାଡ଼ ଭଲ ଅଛି, କିନ୍ତୁ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟାକି ଆମେ ମିସ୍ କରୁଛେ କି ଆର୍ସିବିରେ ଜସ୍ ହେଜଲଉଡ୍ ନାହାନ୍ତି ଏ ବର୍ଷ, ୟଶ ଦୟାଲ ବି ନାହାନ୍ତି। ତ ଦୁଇଟା ଇମ୍ପୋର୍ଟାଣ୍ଟ ବୋଲର ଆର୍ସିବି ମିସ୍ କରିବ। ତ ତାଙ୍କ ବଦଳରେ ଯେଉଁ ରିପ୍ଲେସମେଣ୍ଟ ବୋଲର ଅଛନ୍ତି ବା ଅଲଗା ଯେଉଁ ବୋଲର ଅଛନ୍ତି, ତ ତାଙ୍କୁ ଦେଖିବାକୁ ଗଲେ ସେତିକି ଆମକୁ ଟ୍ରଷ୍ଟ ଦେଉନି, ସେତିକି ଫାୟାର ପାୱାର ନାହିଁ ବୋଲିଂରେ। ଯଦି ଆମେ ଦେଖିବା, ଭୁବନେଶ୍ୱର କୁମାରଙ୍କ ସହିତ କିଏ ଆଉ ତାଙ୍କ ଯୋଡ଼ିଦାର ହେବ? କେହି ନାହାନ୍ତି। ବ୍ଲେସିଂ ମୁଜରବାନୀ ଆସିଛନ୍ତି ବାହାରୁ, ତାପରେ ଜେକବ୍ ଡଫି ବି ଅଛନ୍ତି, ଯିଏକି ବହୁତ ଭଲ ବୋଲର। କିନ୍ତୁ ସେ ଯେଉଁ ଏକ୍ସାଇଟମେଣ୍ଟ, ସେ ଯେଉଁ ଫାୟାର ପାୱାର, ସେ ଟ୍ରଷ୍ଟ, ସେଇଟା ଆମକୁ ଆସୁନି, ଯେଉଁଟାକି ବହୁତ ପ୍ରୋବ୍ଲେମ୍ କରିବ ଆର୍ସିବିକୁ ଲଙ୍ଗ୍ ଟର୍ମରେ। କିନ୍ତୁ ଆର୍ସିବିର ଯଦି ଆମେ ପ୍ଲେଇଂ 11 ଦେଖିବା, ଷ୍ଟ୍ରଙ୍ଗେଷ୍ଟ ପ୍ଲେଇଂ 11 କ'ଣ ହେବ ଆର୍ସିବିର? ତ କ୍ଲିଅରଲି ଆପଣ ଓପନ୍ କରିବେ ଫିଲ୍ ସଲ୍ଟ ଆଉ ବିରାଟ କୋହଲି ପ୍ରଥମେ, ଯେଉଁଟାକି ପୂର୍ବ ବର୍ଷ ବି ଥିଲା, ଏ ବର୍ଷ ବି ସେମ୍। ଫିଲ୍ ସଲ୍ଟ, ବିରାଟ କୋହଲି ଓପନ୍ କରିବେ। ଫାର୍ଷ୍ଟ ଡାଉନ୍ ଆସିବେ ଦେବଦତ୍ତ ପାଡ଼ିକଲ, ତାପରେ ରଜତ ପାଟିଦାର ଆସିବେ, ତାପରେ ଭେଙ୍କଟେଶ ଆୟର ଆସିବେ। ସେଇ ଦୁଇଟା ସଫଲ କରିକି ଆପଣ କରିପାରିବେ। 6 ନମ୍ବରରେ ଆସିବେ ଟିମ୍ ଡେଭିଡ୍, 7 ନମ୍ବରରେ ଆସିବେ ରୋମାରିଓ ସେଫର୍ଡ। ଅନଫର୍ଚୁନେଟଲି ମୋ ହିସାବରେ ଏ ଟିମ୍ରେ ଜେକବ୍ ବେଥଲଙ୍କର ଚାନ୍ସ ବନୁନି ଏବେ। ମେ ବି ଜେକବ୍ ବେଥଲକୁ ଖେଳେଇକି ଗୋଟେ ବୋଲର ସର୍ଟ କରିପାରିବ, କିନ୍ତୁ ବୋଲିଂ ଯେହେତୁ ୱିକ୍ ଅଛି, ତ ଜେକବ୍ ବେଥଲଙ୍କ ଚାନ୍ସ ମିଳୁନି। ତାପରେ ଆଉ ଟିମ୍ ଡେଭିଡ୍ ତ ଫିନିସର ହିଁ ଖେଳିବେ, ଆଉ ରୋମାରିଓ ସେଫର୍ଡ ତ ଅଲରାଉଣ୍ଡର ହିସାବରେ ଖେଳୁଛନ୍ତି, ତ ସିଏ ଖେଳିବେ। ତ ଯେମିତି ମୁଁ କହିଲି, 6 ନମ୍ବରରେ ଟିମ୍ ଡେଭିଡ୍, 7 ନମ୍ବରରେ ରୋମାରିଓ ସେଫର୍ଡ, 8 ନମ୍ବରରେ କୁନାଲ ପାଣ୍ଡିଆ, 8 ନମ୍ବରରେ କୁନାଲ ପାଣ୍ଡିଆ ଖେଳିବେ, 9 ନମ୍ବରରେ ଭୁବନେଶ୍ୱର କୁମାର, 10 ନମ୍ବରରେ ସୁୟଶ ଶର୍ମା, ଆଉ 11 ନମ୍ବରରେ ଜେକବ୍ ଡଫି। ଆଉ 12 ନମ୍ବରରେ ମେ ବି ଆପଣ ଆଉ କାହାକୁ ରଖିପାରିବେ, ଯଦି ସେମିତି କିଛି ବ୍ୟାଟର୍ ଅଛନ୍ତି ଆମ ପାଖରେ ବା ବୋଲର ଅଛନ୍ତି। କିନ୍ତୁ ମୋ ହିସାବରେ ସେଭଳିଆ ଭଲ ବୋଲର କେହି ନାହାନ୍ତି। ରସିକ ଦାର ଆପଣ ଖେଳେଇ ପାରନ୍ତି। ବାକି ମୋ ହିସାବରେ ଦେଖିବାକୁ ଗଲେ ଆର୍ସିବିରେ ସେତିକି ବ୍ୟାକଅପ୍ ମୋ ହିସାବରେ ଏତେଟା ଭଲ ନାହିଁ। ତ ଏଇ ଜିନିଷକୁ ଦେଖିବାକୁ ପଡ଼ିବ କ'ଣ ହେଉଛି। ବାକି ଏଇ ଷ୍ଟ୍ରଙ୍ଗେଷ୍ଟ 11 ଆର୍ସିବିର ଏଇଟା ହିଁ ହେଉଛି। ଏଥିରେ ମାତ୍ର ଗୋଟେ ୱିକନେସ୍, ବଡ଼ ୱିକନେସ୍, ସେଇଟା ହେଲା ୟାଙ୍କର ବୋଲିଂ। ବୋଲିଂରେ ସେତିକି ନାହିଁ, ଯେମିତି ମୁଁ କହିଲି, ସେତିକି ଫାୟାର ପାୱାର ମିସିଂ କରୁଛି ଆର୍ସିବି। ଆଉ ସେଇ ଜିନିଷକୁ କେମିତି ସେ ରିଭ୍ୟୁ କରିକି କେମିତି ଚେଞ୍ଜ କରିବେ, ସେଇ ଯେଉଁ ଏତେ ବଡ଼ ଭଏଡ଼ ଅଛି, ଏତେ ବଡ଼ ଗ୍ୟାପ୍ ଅଛି, ସେଇଟାକୁ କେମିତି ଫୁଲଫିଲ୍ କରିବେ, ସେଇଟା ହେବ ଆର୍ସିବିର ବଡ଼ ଚ୍ୟାଲେଞ୍ଜ। ଆଉ ଏ ବର୍ଷ ମୋ ହିସାବରେ ଯେହେତୁ ଆର୍ସିବି ଆରଥରକ ଜିତିଥିଲା, ଆର୍ସିବିର ଚାନ୍ସେସ୍ ତ ଅଛି। ଯେହେତୁ been that done that RCB ସହିତ ଯୋଡ଼ି ହେଇଗଲାଣି, ତ ଆର୍ସିବିର ଚାନ୍ସେସ୍ ରହୁଛି। ବଟ୍ ଦେଖିବାକୁ ପଡ଼ିବ ଏଇଭଳିଆ ବୋଲିଂ ଆଟାକ୍ ସହିତ ଆର୍ସିବି କ'ଣ କରୁଛି। ମୋ ହିସାବରେ ଆର୍ସିବି ସାୟଦ କ୍ୱାଲିଫାଏ ନ କରିପାରେ ଏ ବର୍ଷ, ବଟ୍ ଦେଖିବା କ'ଣ ହେଉଛି। ଆଉ ଯଦି ଯେଉଁ ଦୁଇଟା ପ୍ଲେୟାରଙ୍କ କଥା ମୁଁ କହୁଥିଲି, ଏଇ ଟିମ୍ରେ ଦୁଇଟା ପ୍ଲେୟାର ଯାହାକୁ ୱାଚ୍ ଆଉଟ୍ କରିବାକୁ ପଡ଼ିବ। ପ୍ରଥମ ପ୍ଲେୟାର ମୋ ହିସାବରେ ସିଏ ହେଉଛନ୍ତି ଆଉ କିଏ ନୁହଁ, କ୍ୟାପ୍ଟେନ୍ ରଜତ ପାଟିଦାର। ରଜତ ପାଟିଦାରଙ୍କ ପରଫର୍ମାନ୍ସ ବହୁତ ଇମ୍ପୋର୍ଟାଣ୍ଟ ଏ ଟିମ୍ ପାଇଁ। ମିଡ଼ିଲ୍ ଓଭର୍ସରେ ସେ ବ୍ୟାଟିଂର ଷ୍ଟେବିଲିଟି ରଜତ ପାଟିଦାର ଦେବେ, କାହିଁକିନା ଆମେ ଦେଖୁଥିଲେ କି ଭେଙ୍କଟେଶ ସାର୍ ନୂଆ ଆସିଛନ୍ତି, ବହୁତ ଖରାପ ପରଫର୍ମାନ୍ସ ସହିତ ଆସିଛନ୍ତି, ତ ବହୁତ ଫର୍ମ ତାଙ୍କ ସହିତ ନାହିଁ। ଆଉ ଦେବଦତ୍ତ ପାଡ଼ିକଲଙ୍କ ଫର୍ମ ଅଛି, ବଟ୍ ମିଡ଼ିଲ୍ ଓଭରରେ ତାଙ୍କର ପରଫର୍ମାନ୍ସ କ'ଣ ରହୁଛି, ସେଇଟା ବି ଦେଖିବାକୁ ପଡ଼ିବ। କିନ୍ତୁ ସ୍ପିନ୍କୁ, ଯେଉଁଟାକି ଭଲ ଭଲ ସ୍ପିନର୍ ଅଛନ୍ତି ବାକି ଟିମ୍ଙ୍କ ପାଖରେ, ତାକୁ ଯଦି କାଉଣ୍ଟର ଆଟାକ୍ କିଏ କରିପାରିବ, ସିଏ କରିପାରିବ ରଜତ ପାଟିଦାର। ତ ରଜତ ପାଟିଦାର ହିଁ ମୋ ହିସାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲେୟାର ଆର୍ସିବିର ହେବେ ବ୍ୟାଟିଂରେ। ଆଉ ବୋଲିଂରେ ଯଦି ଦେଖିବାକୁ ଗଲେ ଅନଡାଉଟେଡ଼ଲି ଭୁବନେଶ୍ୱର କୁମାର, କାହିଁକି ନା ଆଉ କେହି ବୋଲର ନାହାନ୍ତି, ଗୋଟେ ସିନିୟର ବୋଲର।
ସେ ବହୁତ ପୁରୁଣା ବୋଲର, ବହୁତ ଏକ୍ସପିରିଏନ୍ସ ବୋଲର, ତ ତାଙ୍କ ଉପରେ ବହୁତ ନଜର ରହିବ। ଆଉ ଏଇ ଦୁଇଟା ପ୍ଲେୟାରଙ୍କ ହିସାବରେ ହିଁ ଆରସିବି ଆଗକୁ ଯିବ। ସ୍ପେଶାଲି ଭୁବନେଶ୍ୱର କୁମାରଙ୍କ ପରଫର୍ମାନ୍ସ ଡିସାଇଡ଼୍ କରିବ ଆରସିବି କ୍ୱାଲିଫାଏ କରିବ କି ନାହିଁ। ବଟ୍ ମୋ ହିସାବରେ I think RCB ଏ ବର୍ଷ କ୍ୱାଲିଫାଏ ନ କରିପାରେ। ବଟ୍ ଦେଖିବା କ'ଣ ହେଉଛି। ଆଉ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଆରସିବି ଏଇ ବର୍ଷ 2026 ଆଇପିଏଲ୍ରେ ସେମିଫାଇନାଲ୍ କ୍ୱାଲିଫାଏ କରିବ ନା କ୍ୱାଲିଫାଏ କରିବାରୁ ଚୁକିଯିବ? ଆପଣ ନିଶ୍ଚିତ କମେଣ୍ଟ କରିବେ। ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।